ଭାଇରାଲ ଗାର୍ଲ ମୋନାଲିସା ଭୋସଲେ। ସୁନ୍ଦରତା ପାଇଁ ଏବେ ବିପଦରେ ମୋନାଲିସା। ମାଳା ବିକ୍ରିରେ ବାଧକ ସାଜିଲା ସୁନ୍ଦରତା। ମହାକୁମ୍ଭରେ ମାଳ ବିକ୍ରି କରୁଥିବା ଜଣେ ଯୁବତୀଙ୍କ ଗୋଟିଏ ଫଟୋ ଭାଇରାଲ ହେବା କ୍ଷଣି ଏବେ ସବୁଆଡ଼େ ସମସ୍ତେ ଯୁବତୀଙ୍କ ସୌନ୍ଦର୍ଯ୍ୟକୁ ନେଇ ଚର୍ଚ୍ଚା କରିବା ଆରମ୍ଭ କରିସାରିଲେଣି। ମହାକୁମ୍ଭରେ ମାଳ ବିକ୍ରି କରୁଥିବା ଯୁବତୀ ମୋନାଲିସାଙ୍କ ନୀଳନୟନା ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ନିଜର ସୁନ୍ଦରତା କାରଣରୁ ଲୋକପ୍ରିୟ ପାଲଟିଥିବା ମହାକୁମ୍ଭରେ ଫୁଲମାଳର ବିକ୍ରି କରୁଥିବା ମୋନାଲିସା ଭୋସଲେ ଏବେ ଖୁବ୍ ଭୟଭୀତ ହୋଇଯାଇଛନ୍ତି। ଅଚାନକ ମିଳିଥିବା ଏ ପରିଚୟ ତାଙ୍କ ପାଇଁ ବିରକ୍ତିକର ବିଷୟ ହୋଇ ମଧ୍ୟ ଛିଡ଼ା ହୋଇଛି। ମିଡିଆରୁ ଆରମ୍ଭ କରି ଇନଫ୍ଲୁଏନ୍ସର ପର୍ଯ୍ୟନ୍ତ ସମସ୍ତେ ଏବେ ମୋନାଲିସାଙ୍କ ଗୋଟିଏ ଝଲକ ପାଇବାକୁ ତାଙ୍କ ପଛରେ ପଡ଼ିଯାଇଛନ୍ତି। ସ୍ଥିତି ଏତେ ଖରାପ ହେଲା ଯେ ଯୁବତୀ ଜଣକ ନିଜ ମୁହଁ ଲୁଚାଇ କୁମ୍ଭମେଳାରୁ ବାହାରକୁ ଯାଉଥିବାର ନଜର ଆସିଛନ୍ତି। କିଛି ଲୋକ ଜୋର ଜବରଦସ୍ତି ତାଙ୍କ ଟେଣ୍ଟ ଭିତରେ ପଶିଯାଇଥିଲେ। ବର୍ତ୍ତମାନ ଏହାକୁ ନେଇ ଉତ୍ତରପ୍ରଦେଶ ପୋଲିସ କିଛି କହିନାହିଁ। ମୋନାଲିସା ଏତେ ଫେମସ୍ ହେବାର କାରଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଇନଫ୍ଲୁଏନ୍ସର ଭିଡ଼ିଓ ସେୟାର କରିବା ପରେ ମୋନାଲିସା ଖୁବ୍ ଚର୍ଚ୍ଚାକୁ ଆସିଥିଲେ। ସେ ମଧ୍ୟପ୍ରଦେଶର ଇନ୍ଦୋରରେ ରୁହନ୍ତି। ମୋନାଲିସା ଅଭିଯୋଗ କରିଛନ୍ତି କି ଲୋକେ ଜବରଦସ୍ତି ତାଙ୍କ ସହ ଫଟୋ ଉଠାଇବାକୁ ଚେଷ୍ଟା କରୁଥିଲେ। ଏକ ଭିଡ଼ିଓରେ ସେ କହୁଥିବାର ଶୁଣାଯାଉଛି, କିଛି ଲୋକ ଏଠାରେ ଜବରଦସ୍ତି ମୋ ବାପାଙ୍କ ନାଁ ନେଇ ଆସିଲେ। କହିଲେ ଆପଣଙ୍କ ବାପା ମୋତେ ପଠାଇଛନ୍ତି। ମୁଁ ସେଠାରେ ମନା କରି କହିଲି, ମୋ ବାପା ଯଦି ପଠାଇଛନ୍ତି ତ ମୋ ବାପାଙ୍କ ପାଖକୁ ଯାଅ, ମୁଁ ଆପଣଙ୍କ ସହ ଫଟୋ ଉଠାଇବିନି। ସେ ଆହୁରି କହିଛନ୍ତି, ଏବେ ମଧ୍ୟ ମୋତେ ଭୟ ଲାଗୁଛି କି ଏଠାରେ କେହି ନାହାନ୍ତି, କେହି କିଛି ବି କରିପାରନ୍ତି। ଏଠାରେ ଲାଇଟ୍ ନାହିଁ କି କିଛି ନାହିଁ, ତଥାପି ଲୋକେ ଜବରଦସ୍ତି ଭିତରକୁ ପଶି ଆସୁଛନ୍ତି। ଏତିକି ବେଳେ ମୋ ବାପା ଆସିଗଲେ। ମୋ ବାପା ଜୋରରେ ପାଟି କରି କହିଲେ, ତମେ ଜବରଦସ୍ତ ଝିଅ ପାଖକୁ କେମିତି ଆସିଲ? ସେତେବେଳେ ମୋ ବାପାଙ୍କୁ ପଚାରିଲି, ତୁମେ ଏମାନଙ୍କୁ ମୋ ପାଖକୁ ପଠାଇଥିଲ କି? ବାପା କହିଥିଲେ, ମୁଁ ତାଙ୍କୁ ପଠାଇ ନାହିଁ। ମୋନାଲିସା କହିଛନ୍ତି, ରାଗରେ ମୋ ଭାଇ ତାଙ୍କର ମୋବାଇଲ ନେଇଗଲେ ଏବଂ 9 ଜଣ ଲୋକ ମିଶି ମୋ ଭାଇଙ୍କୁ ମାଡ଼ ମାରିଲେ। ଖବର ଅନୁସାରେ ଚର୍ଚ୍ଚାକୁ ଆସିବା ପରଠାରୁ ଲଗାତାର ତାଙ୍କ ପାଖକୁ ଲୋକେ ଫଟୋ ଓ ଇଣ୍ଟରଭ୍ୟୁ ପାଇଁ ଆସୁଛନ୍ତି। ଏଥିଯୋଗୁଁ ତାଙ୍କର ମାଳ ବିକ୍ରି ବିଶେଷ ଭାବରେ ପ୍ରଭାବିତ ହୋଇଛି। ନିକଟରେ ଖବର ଆସିଲା କି ତାଙ୍କ ବାପା ତାଙ୍କୁ ଘରକୁ ପଠାଇ ଦେଇଛନ୍ତି। ହେଲେ ପରେ ମୋନାଲିସାଙ୍କ ଜେଜେ କହିଥିଲେ କି ସେ ମହାକୁମ୍ଭ ମେଳାରେ ହିଁ ଅଛନ୍ତି। ତେବେ କୁହାଯାଉଛି, ଏହି ସୁନ୍ଦରତା ହିଁ ତାଙ୍କ ଜୀବନ ପାଇଁ କାଳ ହେଲା ଓ ଜୀବନ ମଧ୍ୟ ସଙ୍କଟରେ ରହିଛି। ତେବେ କୁହାଯାଉଛି, ଏହି ସୁନ୍ଦରତା ହିଁ ତାଙ୍କ ଜୀବିକା ପାଇଁ କାଳ ହେଲା ଓ ଜୀବନ ମଧ୍ୟ ସଙ୍କଟରେ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।